ହେଲେ ଏତେ ସବୁ ଫାଷ୍ଟ ଫୁଡ ଗୁଡ଼ାକେ ଦେଖିକରି କେନ୍ଠାନୁ ଆଗ ଆରମ୍ଭ କରିବି ହେଟା ଭାବିକି ମୁଇଁ କନଫ୍ୟୁଜ ହେଇଯାଉଛି। 10, 20, 30, 40, 50।
ହେଡ୍, ତମେ ଖାଲି ଅର୍ଡର ଦିଅ, ଆମେ ଜଣେ ଜଣେ କରି ଖାଲି ତମ ପାଟିରେ ପୁରେଇବୁ।
ଆରେ ଡାକ୍ତର ବାବୁ, ତମେ ଯଦି ମାଇଣ୍ଡ ନ କର ତାହେଲେ ମୋ ମତରେ ତୁମେ ଆଳୁ ଚପ୍ ଠୁ ଆରମ୍ଭ କର। ଗରମ ଗରମ ହେଇଛି, ପୁରା ହଟ୍ ଗାଲ ପରି।
ଓହୋ ମାଷ୍ଟେ, ମୋ ଦୋକାନକୁ ଏମିତି ଆକ୍ଷେପ କରି କୁହାଯାଏ ନାହିଁ।
ଓହୋ, ଆରେ ଇ ବେଲାଟାରେ କଲି କଜିଆ ନି କରବ। ଆରେ ଦେଲ ଦେଲ, ଆଲୁ ଚପ୍ ଦିଅ ଆଗ। ଆଲୁ ଚପ୍ କେ ଖାଇବି, ତାରପରେ ପୁରୀ ଖାଇବି, ତାରପରେ ଦୋସା, ତାରପରେ ଜିଲାପି, ତାପରେ ପୁରା ମିଠା ପିଠା ବରା ସବ ଖାଇବି। ପୁରା ଅଲଗା ପ୍ରକାର ଆଜି ପୁରା।
ଏଇଟା ଆଗ ମୁଁ ଡାକ୍ତର ବାବୁଙ୍କୁ ପୁରେଇବି।
ଆଗ ମୁଁ ଖୁଆଇବି।
ଆରେ ମୁଁ ପା କହିଲି ମୁଁ ଆଗ ଖୁଆଇବି ବୋଲି।
ମୁଁ ଖୁଆଇବି।
ମୁଁ କହିଲି ଆଗ ମୁଁ।
ଆରେ ମୁଁ ଖୁଆଇବି।
ଓହୋ, ଆରେ ଯିଏ ଖୁଆଇବାର ଅଛି ଆଗ ଖୁଆଇ ଦିଅ। କାଣା ଲାଗି ଏତା ଝଗଡ଼ା କରୁଛ? ପାଟିଟା ଖାଲି ପଡ଼ିଯାଉଛ ନା। ପାଟିଟା ଚାଲୁଥାଉ, ତାପରେ ତମେ ଝଗଡ଼ା କର କି ଏନ୍ତା ଯାହା କରବାର ଅଛି କର। ପାଟି ଚାଲୁ, ଦିଅ ଖୁଆଅ। ଓ ପାନିର ଦଣ୍ଡ ବାବୁ, ପାଟିରେ ପୁରା ଆଉଁ।
I I A ଦଣ୍ଡ, ଦେଖ ବେ ତୋତେ କିଏ କଲା।
ମତେ ଆଉ କିଏ ଫୋନ କରିବ, ମୋ ମା ପିଲା ଫୋନ କରୁଛି। ହ୍ୟାଲୋ ସାରୁ, ହଁ କହଲୋ, କଣ ହେଲା ଲୋ?
ಅಯ್ಯೋ, ସେମାନେ ପଙ୍ଖାଟା ଖରାପ ହେଇଯିବାର ଏ ବଡି ପାପଡ଼ ସବୁ କେମିତି ଶୁଖିବ?
ଓହୋ, ରାତି ପାଇ ଯିବା ପଛେ ମୁଇଁ ଖାଇ ନାଇଁ ପାରେ ବୋ। ହେ ମା ସମଲେଇ, ମତେ ଖୁଆଇ ଦେ ମା, ମତେ ଖୁଆଇ ଦେ।
ଜଲ୍ଦି ଆସି ଘରେ ପହଞ୍ଚ।
କଣ ସକାଳୁ ସକାଳୁ ଅର୍ଡର ଅଛି କିଲୋ ମା ପିଲା?
ହଁ, ତମମାନେ ଜଲ୍ଦି ଆସି ପହଞ୍ଚ, ନହେଲେ ମୋ ବେପାର ସବୁ ବୁଡ଼ିଯିବ।
ହଉ ହେଲା ଲୋ, ତୁ ରଖ, ମୁଁ ଯାଉଛି ଯାଉଛି।
ଜଲ୍ଦି ଆସ, ନହେଲେ ବଡି ସବୁ ଖଟା ହେଇଯିବ ମୋର। ଜଲ୍ଦି ଆସ।
ରଖ ରଖ, ମୋ ମା ପିଲାର ପ୍ୟାଣ୍ଟଟା ଖରାପ ହେଇଯାଇଛି ତ ମୁଁ ଯାଇକିରି ଟିକେ ସଜାଡ଼ି ଦେଇକିରି ଆସୁଛି। ତମେ ଡାକ୍ତର ବାବୁଙ୍କ ମୁହଁରେ ନିଆଁ, ସରି ସରି, ମାନେ ମୁହଁରେ ଖାଇବା ପୂର୍ବରୁ ତ ମୁଁ ଯାଇକିରି ଆଉଛେ।
ହଉ ହଉ, ଆରେ ତୁମେ ଗଲ।
ଆରେ ଦଣ୍ଡବାବୁ, ତମେ ଯିବ ଯେ କେତେବେଳେ ଫେରିବ?
ହଁ, 5 ମିନିଟ୍, ଏଠି ଗଲି ଆଉ ଆସିଲି। ହଁ, ତମେ ଖାଲି ଡାକ୍ତର ବାବୁଙ୍କ ପାଟିରେ ପୁରଉଥାଅ।
ଆର୍ ଡେରି ନାଇଁ କର ବୋ। ଆରେ ମୋର ପାଟିରୁ ଲାଲ ବୋଇଲାନି, ଭେଗି ଭେଗି କରି ଖୁଆଇ ଦିଅ।
ଜ୍ୟୋତି,
ବାଙ୍କୁ ବାଙ୍କୁ।
ଆରେ ଇଏ ତ ଆମର ପାନିର ଦଣ୍ଡ, ସରି, ଦଣ୍ଡପାନି ବାବୁ।
ହାରା ଷଣ୍ଢ, ଏ ଦଣ୍ଡ ବାବୁ, ହାରା ବାଙ୍ଗ ବାଙ୍ଗ, ତୁମେ ଏତେ ଜଲ୍ଦି ଚାଲି ଆସିଲ ଯେ, ହାରା କଥା କଣ?
କଣ କିରେ ଦଣ୍ଡ, ତୋ ସ୍ତ୍ରୀ କିକ୍ ମାରିକି ଭଗେଇ ଦେଲା?
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଓ ପାନିର ଦଣ୍ଡ ବାବୁ, ତମେ ମୋର ଜ୍ୟୋତିର ନାଁଟାକେ କାଣା ଲାଗି ସବୁବେଳେ ଧରୁଛ?
ଆରେ, ମତେ ଗୋଟେ କଥା କୁହ, ଜ୍ୟୋତିର ନାଁଟାକେ ନି ଧରଲେ ତମର କ'ଣ ଖାଇବା ହଜମ ନି ହେଉଛି କାଏଁ?
ଏଇଟା ହେଲା ଦଣ୍ଡର ଅଭ୍ୟାସ, ସବୁବେଳେ ସେ ଆପଣଙ୍କ ସ୍ତ୍ରୀ ନାଁ ନିଏ। ଖାଇଲେ, ବସିଲେ, ଆଣ୍ଠେଇଲେ, ପେଟେଇଲେ, ପିନ୍ଧିଲେ।
କାଣା ବୋଇଲ ଗୋଚି ବାବୁ?
ଇଏ ନାଇଁ ଡାକ୍ତର ବାବୁ, କିଛି ନୁହଁ। ଆରେ ଦଣ୍ଡ, ତୁ ଏମିତି ମାଇ ଷଣ୍ଢ ଭଳିଆ କ'ଣ ଦୌଡ଼ିକି ଆଇଲୁ କିରେ? ଆରେ, ତତେ କ'ଣ ଅଣ୍ଡିରା ଷଣ୍ଢ ଗୋଡ଼େଇଲା?
ଆବେ, ତୋର ଖାଲି ସଦାବେଳେ ତୋଟା। ଯାଇକି ଦେଖ ରେ, ଭୂତ ଫେରିଲାଣି, ମାନେ ଜ୍ୟୋତି ଫେରିକିରି ଆସିଲେଣି ରେ।
ତାହେଲେ ତ ଆମ ପ୍ଲାନ୍ ପୁରା ବେକାର ହେଇଗଲା।
ହଁ।
ଆରେ ଜ୍ୟୋତି ମ୍ୟାଡାମ ବାଙ୍ଗ ବାଙ୍ଗ।
ଆବେ ଏଇ ଦଣ୍ଡ, ତୋର ତ ବହୁତ ସାହସ, ତୁ ଜ୍ୟୋତି ମ୍ୟାଡାମକୁ ଭୂତ ବୋଲି କହୁଛୁ?
କ'ଣ ଆଉ କହିଥାନ୍ତି ଯେ, ପ୍ରଥମେ ଯେତେବେଳେ ଦେଖିଲିନି କିରେ, ମତେ ତ ଲାଗିଲି ଯେମିତି ଭୂତ ଆସିଛି। ତାପରେ ନିରିଖେଇକି ଦେଖିଲା ପରେ ଜାଣିଲି ଜ୍ୟୋତି ମ୍ୟାଡାମ ବୋଲି।
ଜ୍ୟୋତି ସମ୍ବଲପୁରରୁ ରିଟର୍ନ କରିଗଲାଣି?
ହଁ, କାଲି ନୁହେଁ, ହାତରେ ତାଙ୍କର ଲଗେଜ ବି ଥିଲା, ମୁଁ ଦେଖିଛି ପା।
ଇଏ ଦଣ୍ଡ, ତୁ କ'ଣ ଆମକୁ ଗପ କହିକି ବୁଦ୍ଧୁ ବନଉଛୁ ହଇରେ?
ହଁ, କିରେ କେଉଁଟା ହଉଛେ? ମୁଁ ମାମା ରାଣୀ କହିକି କହୁଛେ, ସମ୍ପୂର୍ଣ୍ଣ ସତ କଥା କହୁଛି, ବିଶ୍ୱାସ କର, ଜ୍ୟୋତି ମ୍ୟାଡାମ ଫେରିଲେଣି।
ଆରେ, ତାର ତ ଆଜି ଆସିବାର ନଥିଲା।
ମୋ ଜୀବନେ, ଏ ଜୀବନେ ହସ ନାହିଁ, ଲୁହ ନାହିଁ। ଏଇଟି ଆମର ରୋଷେଇ ଘର, ରଖିବା ଏହାକୁ ସଫାସୁତର।
ୱାଓ, କି ବାସ୍ନା! ବୁଝିଲ ନା ବାବା ଚକରା?
ଆଜ୍ଞା ମା।
ତୋ ବିନା ମୋ ଜୀବନଟା ପୁରା ମାଟି ହେଇଯାଇଥିଲା ରେ। ଏ ବାପ ପୁଅ ଦିଟା ଯାକ ମତେ ଖଟେଇ ଖଟେଇ ମାରି ସାରିଲେଣି।
ଭାରି ନିଷ୍ଠୁର ଲୋକ ବା।
ଜାଣିଛୁ ଚକରା, ମୁଁ ତୋତେ କେତେ ମିସ୍ କରୁଥିଲି। ଜଳ ବିନା ଯେମିତି ମାଛ ଛଟପଟ ହୁଏନି, ସେମିତି ମୋ ଜୀବନଟା ଖାଲି ତୋ ବିନା ଛଟପଟ ହଉଥିଲା ରେ।
ସେମ୍ ଟୁ you ମା।
ତୁ ବି
ବହୁତ ଛଟପଟ ହଉଥିଲି।
ଜାଣିଛୁ ଚକରା, ହାଣ୍ଡିରେ ହାଣ୍ଡିଏ ରସଗୋଲା ଥିବ, କିନ୍ତୁ ତା ଦେହରେ ଯଦି ଶିରା ନଥିବ ନା, ତାହେଲେ ସେ ରସଗୋଲାର ମୂଲ୍ୟ କିଛି ନାହିଁ ରେ ଧନ।
ଗୁଲୁଗୁଲା ସମାନ, ଦେଖିବାକୁ ସିନା ଗୋଲ, କିନ୍ତୁ ଚିପି ଦେଲେ ରସ ଟିକେ ବି ରହିବନି।
ହଁ ରେ ବାବା, ସେଇ ଅବସ୍ଥା ମୋର ହେଇଥିଲା ରେ ତୋ ବିନା।
ଆରେ ବାह, my mother India is very smart. ପୁରା କଇଁ ଫୁଲିଆ କଥାବାର୍ତ୍ତା କରୁଛି ଆଜି। ଓହୋ, ବୁଝିଗଲି ବୁଝିଗଲି, ଏ ଚାକରକୁ ହାତରେ ପଟେଇକି ରଖୁଛି। Good mother India, good.
କ'ଣ କରିବା, ବିଧିର ବିଧାନ କେ କରିବା ନ। କିନ୍ତୁ ମା, ପ୍ରକୃତ କଥା କ'ଣ କହିଲ?
କ'ଣ?
ତମର ଅନାବିଳ ପ୍ରେମ ହିଁ ମତେ ଆଜି ତମ ପାଖକୁ ଫେରେଇ ଆଣିଛି। ଗୋଲ୍ଡେନ ଚକ୍ରଧରରୁ ଆଜି ଚାକର ଚକରା। କିନ୍ତୁ ମୁଁ ଜାଣିଛି, ମୋ ମା ଯଦି ମତେ ଆଶୀର୍ବାଦ ଏବେ କରିବେ ନା, ମୁଁ ସାଙ୍ଗେ ସାଙ୍ଗେ ପୁଣି ଥରେ ଗୋଲ୍ଡେନ ଚକ୍ରଧର ହେଇଯିବି ଆଉ ରାତାରାତି ଏ ଘରର କାନ୍ଥ ଡେଇଁକି ମୋ ଗୋଲ୍ଡେନ ହାଉସରେ ପଦାର୍ପଣ କରିବି। ମା, ମତେ ଆଶୀର୍ବାଦ କର ମା। ତଳକୁ ପାଉନି, ଟିକେ ଉଠେଇକି ଦେଇଦିଅ।
ଥାଉ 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 ରେ ବାପା, ଥାଉ। ତୁ ଆଉ ସେ ଗୋଲ୍ଡେନ ଚକରା କଥା ଟୋଟାଲି ଚିନ୍ତା କରେ ନା ରେ। ଦେଖେ, ତୁ ତ ମାକୁ ଛାଡ଼ିକି କୁଆଡ଼େ ଯାନା। ମୁଁ ତତେ ଆଶୀର୍ବାଦ କରୁଛି ରେ, ତୁ ସବୁବେଳେ ଚକରା ହେଇକି ରହରେ।
କଣ କଲୁ ରେ ନାରଣ? ହଉ।
ବାପରେ, ଟିକେ ଇଆଡ଼କୁ ଆଇଲା, ଆ ଘୁଞ୍ଚିଆ ଟିକେ।
ଏଇଟା ହଉଛି ତୋ ପାଇଁ ତୋ ମାର ପ୍ରଥମ ଉପହାର। ଏବେ ଖୁସି ତ?
ଆପଣ ଖାସି ତ, ମୁଁ ବି ଖାସି।
କଣ ହେଲା? ମଦର ଇଣ୍ଡିଆ ମତେ ପକେଟ ମନି ନ ଦେଇକି ସେ ଶଳା ଚାକରକୁ ଦଉଛି? ହେଁ, no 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 no, never never. ଏଇଟା ତୋର, ଏଇଟା ସବୁ ମୋର।
ମା।
ଗୁଅ ଖା। ବାଳିଆ, ଇଏ କଣ ହଉଛି? ହଁ।
Don't sound, Mother India, don't sound.
Don't out Mother India, don't out. English ତବେ ଅଛି। ଦେଖୁଛ ମା, କେମିତି କଥାବାର୍ତ୍ତା ତମକୁ ସେ କରୁଛି, ମୁଁ ତ ସହିପାରୁନି। ଓ, ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ମୋ ମାକୁ ଏମିତି କଥାବାର୍ତ୍ତା କରିବୁ? ମା, ତମେ ଖାଲି ମତେ ଆଦେଶ ଦିଅ, ଶ୍ୱଶୁରକୁ ବହେ ଥକେ।
ବେଶୀ ହିନ୍ଦୀ ଚପିଲା, ବଜାର ଟଙ୍କା କୋଠିକାର। ଦେ ଦେ ତ ପଇସା ଦେ ଦେ କହୁଛି ପରା।
ମାମା।
ଶୁଣ, ଆଜି ମନେ ରଖ କହିଦେଲି, ଚକରାକୁ ଯଦି କୌଣସି ପ୍ରକାର ହଇରାଣ କରୁଛୁ, ତାପରେ ଚିହ୍ନିବୁ ମୁଁ କିଏ। ଚକରା, ତୋ ପଇସା ତୁ ରଖିଦେ। ହଁ।
ମା, ଆଉ ଗୋଟେ କଥା ଜାଣି ତ, ଏ ନା ସବୁବେଳେ ମତେ ଡରଉନ୍ତି, ଧମକଉନ୍ତି, କହନ୍ତି ମାଲିକ ମୋ ପିଠିରେ ପୋଖରୀ ଖୋଲିକି ଗାଧେଇବୁ ବୋଲି।
ହଁ, ଆହୁରି ଛୋଟ ଛୁଆ ଭଳିଆ ହେଇଯାନ୍ତି, ତଲଉତି ଧମକଉତି।
ତୋ ଲୋକ ନଥିବା, ମୁଁ ତ ମୋ ମା ପାଖରେ କହୁତି।
ସେ ମା ପାଖରେ କହୁଛି, ଇଏ ତୋ ମା।
ଆଉଲି ଏକୋଇଶିଆ ତୁ ହେଇଯାଉନୁ।
ଆବେ ଚୁପ୍।
ରହରେ ସାଲା ଚାକର, ବେଶୀ ଫଟଫଟ ହେଇକି ଉଡୁଛୁ ନା? ତୋ ଡେଣାକୁ କାଟି ଯଦି ଶ୍ରୀଖଣ୍ଡି ନ କରିଦେଇଛି, ତାହେଲେ ତୁ ମତେ ଚିହ୍ନି।
ବେ ଖରା ବେଳିଆ, ଏଇଟା ଥିଲା ପ୍ରୋମୋ, ଆଗକୁ ଫୁଲ ଏପିସୋଡ ବାକି ଅଛି। Wait and watch.
ମତେ আর କିଛି ବୁଝିବାର ନାହିଁ ଦେଖାଯାଏ ଗୋ। କାଣା କରବା ସେଟା ଆପଣ ମାନେ କୁହନ୍, ମହାପ୍ରଭୁ ମାନେ ପ୍ଲିଜ କୁହନ୍।
ହେରା ମୁଁ କିରା କରିବି ଯେ ଜ୍ୟୋତି ମ୍ୟାଡାମଙ୍କ ନାଁ ଶୁଣିଲେ ମୋ ଧୋତି ଆପେ ଆପେ ଓଦା ହେଇଯାଉଛି। ତମ କିଳା ତମେ ସମ୍ଭାଳ, ମାନେ ଜ୍ୟୋତି ମ୍ୟାଡାମକୁ ସମ୍ଭାଳ।
ଆମେ ତମକୁ କିଛି ହେଲ୍ପ କରିପାରିବୁନୁ ଡାକ୍ତର ବାବୁ। ଆମ ସ୍ତ୍ରୀ ମାନେ ଯଦି ଜାଣିବେ, ଆମକୁ ପୁରା ଗୋଟା ଗିଳି ଦେବେ। ହଁ, ନାଇଁ।
ତାର ମାନେ ମୋର ଇ ଅସୁବିଧା ଟାଇମରେ ଆପଣ ମହାପ୍ରଭୁ ମାନେ ମତେ ଇନ ଏକଲା ଛାଡ଼ି କରି ଚାଲିଯିବେ?
ନା ନା ଡାକ୍ତର ବାବୁ, ଆଉ କିଛି ଉପାୟ ନାହିଁ। ଆପଣ ହିଁ ଜ୍ୟୋତି ମ୍ୟାଡ଼ାମକୁ ହ୍ୟାଣ୍ଡେଲ କରିପାରିବେ। ସରି ସରି ଡାକ୍ତର ବାବୁ।
ଆମେ ବସୁଛୁ ଡାକ୍ତର ବାବୁ, ବାଏ ବାଏ। ଉଠରେ ସବୁ ଆସ।
ମହାପ୍ରଭୁ।
ଆଚ୍ଛା, ମିଟିଂଟା ଭଲରେ ଭଲରେ ହେଇଗଲା ତ? ମାନେ ଯୋଉଥିର ଲାଗି ମିଟିଂଟା ବସିଥିଲା? ସମୀର।
Thank you. Samir, ତମେ ପ୍ରମିସ୍ ଭାଙ୍ଗିଦେଲ। ତମେ ଜଙ୍କ ଫୁଡ ଖାଇଲ ନା? I hate you, Samir, I hate you. ମୁଇଁ ଆଜି ମୋର୍ ଗାଁକେ ଚାଲିଯିମି। ମୁଁ ମା ସମଲେଇଙ୍କ ରାଣ ଖାଇ କହୁଛେ, ମୁଇଁ ଆଜି ମୋର୍ ଗାଁକେ ଚାଲିଯିମି। ଆଜିଠୁ ତମର
ନା। ଆରେ ଡାକ୍ତର ବାବୁ, ଏବେ କିରା କରିବା ଯେ?
ଡାକ୍ତର ବାବୁ, କୁହନ୍ତୁ ଜଲ୍ଦି, ସ୍ୱପ୍ନରେ ଡୁବି ଯାଆନ୍ତୁନି, କୁହନ୍ତୁ।
ଏଡ଼େ ଶୁଣ, କେଉଁଟା ଭାବୁଛ? କିଛି ଗୋଟେ ଉପାୟ ବାହାର କରେ। ଯଦି ଉପାୟ ନ କରିବା, ଜ୍ୟୋତି ମ୍ୟାଡ଼ାମ ଯଦି ଆଙ୍କୁ ଘରେ ନ ପାଇବେ, ତାହେଲେ ଏଠିକି ବି ପଳେଇ ଆସିପାରନ୍ତି ରେ।
ଆରେ କୁହ, କ'ଣ କହିବା କଥା, ଜଲ୍ଦି ଜଲ୍ଦି କୁହ, କିଛି ଗୋଟେ ଆଇଡିଆ ବାହାର କର ରେ।
ସବୁଠୁ ଗୋଟେ ବେଷ୍ଟ ଆଇଡିଆ ହେଉଛି କାଣା, ପହିଲା ଆମେ ଏ ଖାଇବା ଗୁଡ଼ାକେ ଲୁଚେଇ ଦେବା, ଆର୍ ତାରପରେ ଆମେ ଲୁଚି ଯିବା। ଦେଖିବା ତାରପରେ ଯାର ଯାର ହବ, ମୁଇଁ ଦେଖିବି କିଛି ଗୋଟେ ଭାବିକି କରମି ଆର୍ କାଣା।
ବାଙ୍ଗ ବାଙ୍ଗ। ଆରେ ଡାକ୍ତର ବାବୁ, ତମେ ଆଉ ବେଶୀ କିଛି ଭାବନି, ନହେଲେ ବିପି ବଢ଼ିଯିବ, କ୍ୟାସେଟ୍ ଭାଙ୍ଗିଯିବ। ମାନେ ଜ୍ୟୋତି ମ୍ୟାଡ଼ାମ କଥା ମୋ ଉପରେ ଛାଡ଼ିଦିଅ, ଆରେ ମୁଁ ହ୍ୟାଣ୍ଡେଲ କରିଦେବିନି। ଆରେ ଚାଲ, ଆମେ ସମସ୍ତେ ହେରା ଲୁଚିଯିବା।
ଆରେ ଡୋରଟାକେ ଖୋଲ ସମୀର, ଚିଣ୍ଟୁ, ବେଳୁ ବାଡ଼େଇଲିଣି ହୋ। ଆରେ ଖୋଲ ଡୋରଟାକେ, କେନ୍ ଆଡ଼େ ଗଲା ସବୁ? ସମୀର, ଚିଣ୍ଟୁ, କାଣା ଶୁଭା ଯାଉନି କାଏଁ?
ଇଟା ତ ମୋ ନାନୀର ସିଂହ ବୟସ। ଏ ୱାଇ କାଗଜଟାରେ କାଣା କରିବି ଗୋ? ଆଇଡିଆ।
ଚିଣ୍ଟୁ, ତୁଇ କାଣା କରୁଥିଲୁ? କବାଟଟାକେ ଖୋଲବାର ଲାଗି ଏତେ ଡେରି କାଣା ଲାଗିଗଲା?
ନାନୀ, ତୁଇ ଜାଣୁ କାଏଁ, ମୁଇଁ ଯେତେବେଳେ ଏକା ଥାଏ, ତୁ ଘରେ ନାଇଁ ଥାଉ, ହେତିକି ବେଲେ ମୁଇଁ କାଣା କରେ, ଏନ୍ତା ହେଡ଼ଫୋନ୍ କାନଥି ଦେଇ କରି ମୁଇଁ ଗାନା ଶୁନେ, ଏନ୍ତା ଟାଇପ୍ର କି ଢୋଲ ଫାଟିଗଲା, ଇଟିଲି ଉପରେ ଗୋଲ ମରିଚ, ଆଉ ତାରପରେ ଦବ ଦବ ସରିଷଟା ଗବ ଗବ ଦବଲ ଝାଡ଼ି, ଏନ୍ତା ଟାଇପ୍ର ଗାନା ଶୁନେ। ଦେଖୁନ, ଦେଖ ମୋର କେନ୍ତା ଅଛେ ହେଡ଼ଫୋନ୍।
ହଉ, ଭଲ ହେଲା, ଭଲ ହେଲା। ଲଗେଜ ଗାଁ। ଆଚ୍ଛା, ତୋର ଜିଜୁ କେନ୍ ଆଡ଼େ ଗଲେ ହୋ? ସମୀର, ସିଏ ବି ତ କବାଟଟାକେ ଖୋଲି ପାରିଥାନ୍ତେ। ହଁ, ଆସ୍ତେ ରଖ, ଭାଙ୍ଗି ଭୁଙ୍ଗା ଦବୁ। ଚିଣ୍ଟୁ, ସମୀର କେନ୍ ଆଡ଼େ ଗଲେ?
ନାନୀ, ତୁ ଜାଣୁ କାଏଁ, ତୁ ଯେତେବେଳେ ଘରେ ନାଇଁ ଥାଉ, ଜିଜୁ କାଣା ଘରେ ରୁହନ୍ତି?
ମାନେ କାଣା କହୁଛୁ ତୁ?
କାଣା ଆଉ କହିବି ନାନୀ, ଆମ କୁଞ୍ଜବନ କଲୋନୀର ଲୋକମାନଙ୍କ ସାଙ୍ଗରେ ଖଟି କରବାର ଲାଗି ଯାଇଥିବେ। ତାରପରେ ବି ଗୋଟେ ଲୋକ କେତେ ଦିନ ଆଉ ଏନ୍ତା କରିକି ସେ ତୁଲାରେ ଆଗ ପଛରେ ମାରି କରି ଏନ୍ତା ସିରିଞ୍ଜ ପଡ଼ୁଥିବ, ତାକେ ବୋରିଂ ଫିଲ୍ ହଉଥିବ ବାବା।
ଚିଣ୍ଟୁ, ତାଙ୍କର ଦିଟା ପୁରା ଭଲ ନି ନ। ମତେ କିରଣ ମ୍ୟାଡମ ଫୋନ କରି କହିଲେ, ସେଥିର୍ଲାଗି ତ ମୁଁ ତରତର ହେଇକରି ଭୁବନେଶ୍ୱର ଆସିଲି। ଆଚ୍ଛା ଚିଣ୍ଟୁ, ମତେ ଲାଗ୍ସି ତୋର ମୁଣ୍ଡଟା ପୁରା ଖରାପ ହେଇଯାଇଛି। ମତେ କହିଲୁ, ଏଟା ଦିନ ନା ରାତି?
ଇଟା ତ ଦିନ, ସରି, ଇଟା ରାତି।
Shut up!
ପାଟି ଚୁପ୍ କରିକି କହ, ତୋର ଜିଜୁ କେନ୍ ଆଡ଼େ ଗଲେ? ମତେ ଯାଇ ଦେଖିବାର ଲାଗି ପଡ଼ିବ ତାଙ୍କର ଦେହ ପା ଭଲ ଅଛି କି ନି, ନହେଲେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେବାର ଲାଗି ପଡ଼ିବ।
ନାନୀ, ଶୁଣ ତ ଗୋଟେ କଥା ମୋର, ଯାହାର ଜ୍ୱର ହଉଥିବ, ଝାଡ଼ା ହଉଥିବ, ସେ ମେଡିକାଲ ଯିବାର କଥା, ସେ ସୋସାଇଟି ହଲ୍ତି ଯାଇ କରି କାଣା କରବ ଗୋ?
ସୋସାଇଟି ହଲ୍ତି?
ସୋସାଇଟି ହଲ୍ତି ଆମର ଗୁରୁଜନ ମାନେ ଯେତେ ସବୁ ମୁଣ୍ଡିଆଲ ମାନେ ଅଛନ୍ ଆମ କୁଞ୍ଜବନ କଲନ୍ତି, ସବେ କାଣା ଗୋଟେ ମିଟିଂ କରୁଛନ୍। ସେଥିର ଲାଗି ସେ ଦ୍ୱିପହର ମିଟିଂ ଆରମ୍ଭ କରୁଛନ୍ତି ଯେ ଏଯାଏଁ ନା ସର୍ଜକ ତାଙ୍କର କେତେ ଲମ୍ବା ମିଟିଂ।
ଆଚ୍ଛା, କାଣା ଲାଗି ସେମାନେ ମିଟିଂ କରୁଛନ୍ତି ହୋ?
I have no idea. ତୁଇ ଯଦି କହିବୁ ମୁଇଁ ତାକେ ଫୋନ କରିଦେମି, ଆର୍ କାଣା କରିପାରିବେ ଯାଇକରି ଡାକିଦେମି, ଆର୍ କାଣା।
ନି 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 ନି, ଡାକିବାର କୌଣସି ଆବଶ୍ୟକତା ନିନ। ମୁଁ ନିଜେ ଯିମି ତାଙ୍କୁ ସରପ୍ରାଇଜ ଦବାର ଲାଗି।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।